ଦେଖିବା ପାଇଁ ତ ଚାହିଁ ବସିଛନ୍ତି ଲୋ ପଣ୍ଡିତ ସେ। ଆରେ ରଙ୍ଗ ନାହିଁ, ମୁଁ କୃଷ୍ଣ କଥା କହିଲି, ସେ ସବୁଆଡ଼େ ବୁଲିଦେଲେ। ଆଉ ଗୋଟେ ପ୍ରଶ୍ନ ହେଇଯାଉ, ବୁଝେଇଲ। ଶୁଣ ବୀଣାକାର ପ୍ରଶ୍ନ ପଚାରେ, ମୋହିନୀ ରୂପେ ବିଷ୍ଣୁ କେଉଁଠାରେ? ଅମୃତ କଳସ ଧରିଣ ସେହି ପୂଜା ପାଆନ୍ତି କି ନାମରେ ରହି? ଲେଖା ଅଛି ଷୋଳଶ ସଂହିତାର, ଠୁକି ନାହିଁ ପୁରାଣ ଗିରେ। ଯେବେ ତୁମେ ମୋହର ବୀଣାକାର, ସଭାରେ ଜଗତର ଉତ୍ତର। ଆଉ ତୁମେ ଯେବେ ମୋର ବର ନ କହିପାରିଲେ ଗା, ନ କହିପାରିଲେ, ସତ କହୁଛି ଆଗୋ ବୀଣା ଥୁଇକି ବାହାର।
ମୋହିନୀ ରୂପରେ ବିଷ୍ଣୁ କେଉଁଠାରେ ଅମୃତ କଳସ ଧରିକିରି ପୂଜା ପାଉଛନ୍ତି?
ଶୁଣଲ ସଜନୀ ମନକୁ ଦେଇ, ଯାହା ପଛା କଲୁ ମୋ ପ୍ରିୟ ସହି। ମୋହିନୀ ଅବତାର ସେ ନାରାୟଣ, ଇରାବନ୍ତକୁ ବିବାହ ହୋଇଲେ ପୁଣ। ତାଙ୍କ ଭୃଗୁ ଭେଦ କାହାଣୀ ଜାଣି, ଦିନର ମାନେ ଲୋ ବିଧବା ଯେ ପୁଣି। ଇରାବନ୍ତ ମତ ଖବର ଜାଣ ପାଇନ ରହିଲେ ପାତାଳେ ପୁଣ। ଇରାବନ୍ତର ବିବାହ କ୍ଷେତ୍ରରେ ବିଧବା ହୋଇଲେ ମୋହିନୀ ସେଠାରେ। କଳସ ମସ୍ତକ ଉପରେ ଜାଣ, ପାତାଳ ପୁରେ ହେଲା ନିର୍ମାଣ। ଆରେ ଶୁଣ ମୋ ଜୀବନ ଧନ ଋକ୍ ସଂହିତାରେ ପ୍ରମାଣ ରହିଛି ଅଟୟ ଶାସ୍ତ୍ରର ଜ୍ଞାନ।
ଯିବା କିଏ ଆଉ କଳି ଝଗଡ଼ା ହେବା, ପଳେଇବା ତ ଆଉ ଯ।
ଜାଣିଲି ତୁମେ ମୋର ପ୍ରାଣେଶ୍ୱର, ଦଶ ଦଶ କ୍ଷମା କର ଏଥର।
ଟିକେ